ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
40 ମସିହା ଆଜିର ଦିନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିଷ୍ଠା ହୋଇଥିଲା। ଏହି ଅବସରରେ ପ୍ରତିବର୍ଷ ଆଜିର ଦିନକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବରେ ପାଳନ କରାଯାଉଛି। ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ। ସୁନ୍ଦର ବାଲୁକା କଳା ନିର୍ମାଣ କରି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଏବଂ ସର୍ବଦା ସୁସ୍ଥ ରହିବା ଲାଗି ନିୟମିତ ଯୋଗ ଏବଂ ଉତ୍ତମ ଖାଦ୍ୟପେୟ ଗ୍ରହଣ କଲେ ସମସ୍ତେ ସୁସ୍ଥ ରହିବା ନେଇ ସଚେତନ କରାଇଛନ୍ତି। ଆସନ୍ତା ଶନିବାର ଅପରାହ୍ନ 3:30ରେ ଗଡ଼ିବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। 5 ଦିନର ଏହି ଯାତ୍ରାକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ ହୋଇଛି। ବୈଠକରେ ଉପଜିଲ୍ଲାପାଳ, ବିଏମ୍ସିର ଅତିରିକ୍ତ କମିଶନର ଓ ଲିଙ୍ଗରାଜ ଥାନାଧିକାରୀ, ଟ୍ରାଫିକ୍ କର୍ତ୍ତୃପକ୍ଷଙ୍କ ସହ ପିଡବ୍ଲ୍ୟୁଡି, ପିଏଚ୍ଡି, ୱାଚକୋର ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ 13 ତାରିଖ ଦିନ ବାହୁଡ଼ା ଯାତ୍ରାକୁ ଦାୟିତ୍ୱର ସହ ପାଳନ ପାଇଁ ଆଲୋଚନା ହୋଇଛି। ଟ୍ରାଫିକ୍, ପାନୀୟ ଜଳ, ରାସ୍ତା ମରାମତି, ପାର୍କିଂ ଆଦି ପ୍ରସଙ୍ଗରେ ବ୍ୟାପକ ଆଲୋଚନା ହୋଇଛି। ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଆପାତକାଳୀନ ସ୍ୱାସ୍ଥ୍ୟ ସେବା ପାଇଁ 8ଟି ଆମ୍ବୁଲାନ୍ସ ନିୟୋଜିତ ରହିବ। ନିହାତି ଭାବେ ଆସନ୍ତା ଶନିବାର ଅପରାହ୍ନ 3:30ରେ ଗଡ଼ିବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥ। 5 ଦିନର ଏହି ଯାତ୍ରାକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ ହୋଇଛି। ବୈଠକରେ ଉପଜିଲ୍ଲାପାଳ, ବିଏମ୍ସି ଅତିରିକ୍ତ କମିଶନର ଓ ଲିଙ୍ଗରାଜ ଥାନାଧିକାରୀ, ଟ୍ରାଫିକ୍ କର୍ତ୍ତୃପକ୍ଷଙ୍କ ସହ ପିଏଚ୍ଡି, ପିଡବ୍ଲ୍ୟୁଡି, ୱାଚକୋର ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ 13 ତାରିଖ ଦିନ ବାହୁଡ଼ା ଯାତ୍ରାକୁ ଦାୟିତ୍ୱର ସହ ପାଳନ ପାଇଁ ଆଲୋଚନା ହୋଇଛି। ଟ୍ରାଫିକ୍, ପାନୀୟ ଜଳ, ରାସ୍ତା ମରାମତି, ପାର୍କିଂ ଆଦି ପ୍ରସଙ୍ଗରେ ବ୍ୟାପକ ଆଲୋଚନା ହୋଇଛି। ସୁରକ୍ଷା ଦୃଷ୍ଟିରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।